ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ସିଟିସନ୍କୁ। ଓଡ଼ିଶାରେ 1 ଲକ୍ଷରୁ ଅଧିକ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଯେଉଁ ନ୍ୟୁଜ୍ଟି ଅଛି, ଯେଉଁ ଆଲୋଚନା ସରକାରଙ୍କ ସହିତ ଆପଣଙ୍କ ଥିଲା, ଯେଉଁ ଗତକାଲିର ଯେଉଁ ଆଲୋଚନା ଥିଲା, ଆଲୋଚନା କ'ଣ ହେଇଛି, ତା ଫଳାଫଳ କ'ଣ, ତ ଆମେ ବର୍ତ୍ତମାନ ସଫଳତା ପାଦଦେଶରେ ଅଛୁ ନା ନାହିଁ, ଏ ତମାମ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଜଣାଇବି। ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଆମେ ଯଦି ଦେଖିବା, ଓଡ଼ିଶା ସ୍ତରରେ ପାଖାପାଖି ଆପଣଙ୍କ 1 ଲକ୍ଷରୁ ଅଧିକ ଆଉଟସୋର୍ସିଂ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଆପଣ ଶୁଣିଲେ ଦୁଃଖ ପ୍ରକାଶ କରିବେ ଯେ କି 7,000, 5,000 ଟଙ୍କାରେ ଦୀର୍ଘ 20 ବର୍ଷ, 18 ବର୍ଷ, 12 ବର୍ଷ, 15 ବର୍ଷ ଏମିତି ମାତ୍ରାରେ କାମ କରୁଛନ୍ତି। ସରକାର ଯେହେତୁ ଆଗକୁ ନିର୍ବାଚନ ଗଢ଼ିବା ପାଇଁ ଯାଉଛନ୍ତି ବା ନୂଆ ସରକାର ଗଢ଼ିବା ପାଇଁ ଯାଉଛନ୍ତି, ତ ବର୍ତ୍ତମାନ ସମୟରେ ସରକାର ସମସ୍ତ ସଂସ୍ଥା ବା ସମସ୍ତ ସଂଘ କୁହନ୍ତୁ ବା ସବୁ ଡିପାର୍ଟମେଣ୍ଟରେ ଯେତେ ବି ସବୁ ଡିମାଣ୍ଡ ଅଛି, ସରକାର ଫେଜ୍ ୱାଇଜ୍ ଫିଲ୍ଅପ୍ କରୁଛନ୍ତି। କିନ୍ତୁ ଏଇ ଫେଜ୍ ୱାଇଜ୍ ଫିଲ୍ଅପ୍ ଭିତରେ ଗୋଟିଏ ଜିନିଷ ବର୍ତ୍ତମାନ ସମସ୍ତଙ୍କ ଆଖି ଆଗ ଆସୁଛି ଯେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦୁଃଖ। ଆପଣମାନେ ଦେଖିପାରୁଥିବେ, ଏ ମାଉସୀ ଜଣକ କେମିତି ରାଜରାସ୍ତାର ଟାଙ୍ଗରା ଖରାରେ, 40 ଡିଗ୍ରୀ ସେଲସିୟସ୍ ଖରାରେ ଭୁବନେଶ୍ୱରରେ କେମିତି ବସିଛନ୍ତି। ଯଦି ଦେଖିବା, ଆଜିକୁ ତାଙ୍କର ଆନ୍ଦୋଳନ 3 ଦିନରେ ପହଞ୍ଚିଲା ଏବଂ ମନରେ ଅବିଡ଼ ଆଶା ଅଛି ଯେ ନିଶ୍ଚିନ୍ତ ଭାବରେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିବେ ଏଣ୍ଡ ଏମାନଙ୍କୁ ଯେଉଁ ସ୍ୱଳ୍ପ ଦରମା ଦିଆଯାଉଛି, ସେ ସ୍ୱଳ୍ପ ଦରମା ବଢ଼ିବ, ତା ସହିତ ଏମାନଙ୍କୁ ସରକାରୀ ମାନ୍ୟତା ଦିଆଯିବ। ଯାହା ତଥ୍ୟ ଆମ ପାଖରେ ଅଛି, ସେମାନଙ୍କୁ ଯେଉଁ 7,000, କିଏ ପାଉଛି 12,000, କିଏ ପାଉଛି 10,000, ଯାହାକି 10,000 ତଳକୁ ଅଧିକାଂଶ କର୍ମଚାରୀ ଦରମା ପାଉଛନ୍ତି। ବର୍ତ୍ତମାନ ସମୟରେ ସେଇ 10,000ରେ ଚଳିବା କେତେ କାଠିକର ପାଠ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ତ ସେଥିପାଇଁ 2017 ମସିହାରୁ ଏ ଆନ୍ଦୋଳନ ଚାଲିଛି। ସରକାର ମଝିରେ ମଝିରେ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ କିଛି କିଛି କାର୍ଯ୍ୟ କରୁଛନ୍ତି ଆପଣଙ୍କ ସପକ୍ଷରେ। କିନ୍ତୁ ଆପଣଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ସେ ମୁଖ୍ୟ ଦାବିକୁ ସରକାର ନିଶ୍ଚିନ୍ତ ଫୁଲଫିଲ୍ କରିବେ। ଆମେ ବି ବିଶ୍ୱାସ ଆପଣଙ୍କୁ ଦେଉଛୁ, ଆପଣ ବି ବିଶ୍ୱାସ ରଖନ୍ତୁ। କିନ୍ତୁ ସମୟକୁ ଅପେକ୍ଷା। ସମୟ ଏମିତି ସମୟ ଆସିବ ବନ୍ଧୁ, ଆପଣମାନେ ଯାହା ଏକ୍ସପେକ୍ଟ କରିନଥିବେ ତାହା ନିଶ୍ଚିନ୍ତ ରୂପେ ହେବ। କାରଣ ସରକାରଙ୍କ ଯେଉଁ ଅଙ୍କ କଷୁଛନ୍ତି, ସେ ଅଙ୍କ କଷା ଏମିତି ଦିନେ କଷା ହେବ, ନିଶ୍ଚିନ୍ତ ଭାବେ ଆପଣଙ୍କର ଯେଉଁ ପରିଶ୍ରମ ରହିଛି, ନିଶ୍ଚିନ୍ତ ଆପଣ ଫଳ ପାଇବେ। କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଣ୍ଡ ମୁଁ ଏଠି ଆଲୋଚନା କଥା କହିବି, ଯେଉଁ ମୁଁ ଗତକାଲି କହିଥିଲି, ଯେଉଁ ମୁଖ୍ୟ ଶାସନ ସଚିବ ଏଣ୍ଡ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ଥିଲା, ସେ ଆଲୋଚନାଟି କୌଣସି କାରଣବଶତଃ ସରକାରଙ୍କ ସହିତ ହେଇପାରି ନାହିଁ। ତ ନିଶ୍ଚିନ୍ତ ଭାବରେ ଆପଣ ମନ ଦୁଃଖ କରିବାର ନାହିଁ। ଆଲୋଚନାଟି ଯେଉଁ ଥିଲା ଗତକାଲି, ଯେଉଁ 26 ତାରିଖ ମୁଁ ଦେଖେଇଥିଲି, 26ରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଙ୍କୁ ଭେଟିବେ ଆଣ୍ଡ ଆଲୋଚନା ଯେଉଁ ରହିଛି, ତ ନିଶ୍ଚିନ୍ତ ଭାବରେ ସେ ଆଲୋଚନା ହେଇପାରିନାହିଁ କୌଣସି ପ୍ରୋବ୍ଲେମ୍ ପାଇଁ। ତ ନିଶ୍ଚିତ ଭାବରେ ସେଥିରେ ୱରିଡ଼ ହେବାର ନାହିଁ। ଗତକାଲି ଆଲୋଚନା ହେଇନି, ପୁଣି ପରବର୍ତ୍ତୀ ସମୟରେ ଆଲୋଚନା ହେବ। କିନ୍ତୁ ସମସ୍ତଙ୍କୁ କହିବି, ସରକାରଙ୍କୁ ଆପୋଲୋଜି କରନ୍ତୁ, ନେହୁରା ହୁଅନ୍ତୁ, ଗୁହାରି ଜଣାନ୍ତୁ, ନିଶ୍ଚିନ୍ତ ସରକାର ଆପଣଙ୍କ କଥା ଜାଣିବେ। ଆପଣମାନେ ମୋ ଜାଣିବାରେ ଅନେକ କଷ୍ଟ କରୁଛନ୍ତି। ଆପଣ ବହୁତ ସ୍ୱଳ୍ପ ଦରମାରେ ଆପଣମାନେ ଅନେକ କାର୍ଯ୍ୟ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଆପଣ ନ୍ୟାୟ ପାଇବା ଯୋଗ୍ୟ। ନିଶ୍ଚିତ ଭାବରେ ସରକାର ଆପଣଙ୍କ କଥା ଶୁଣିବେ। କିନ୍ତୁ ସରକାର ଗୋଟେ ମିଶନ ମୋଡ଼ରେ ଅଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସମସ୍ତଙ୍କ ଡିମାଣ୍ଡ ତ ନିଶ୍ଚିନ୍ତ ଫୁଲଫିଲ୍ କରିବେ। ଯଦି ବର୍ତ୍ତମାନ ସମସ୍ତଙ୍କ ଡିମାଣ୍ଡ ଫୁଲଫିଲ୍ କରିଦେବେ, ତାହେଲେ ଇଲେକ୍ସନକୁ ଯେଉଁ ବାକି ଆଉ କିଛି ମାସ ରହିଲା, 4 ମାସ ହେଉ, 8 ମାସ ହେଉ କି 10 ମାସ ହେଉ, ତାହେଲେ ସେ ସମୟରେ ସରକାର ଆଉ କ'ଣ ଓଡ଼ିଶାରେ କ'ଣ କାହା ମୁହଁରେ ଆଉ ହସ ଫୁଟେଇବେ? ମୋ ଜାଣିବାରେ ବୋଧେ ସେଥିପାଇଁ ହୁଏତ ଏ ଲେଟ୍ ହେଉଛି। କିନ୍ତୁ ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେବ, ନିଶ୍ଚିନ୍ତ ଫୁଲଫିଲ୍ ହେବ, ଏ ବିଶ୍ୱାସ ରଖନ୍ତୁ। ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଶ୍ୱାସ ରଖନ୍ତୁ, ସେ କାହାରି ମନ ଉଦାସ କରିନାହାନ୍ତି କେବେ ବି, ଆପଣଙ୍କ ମନ ବି ଉଦାସ ହେବନି। କିନ୍ତୁ ଟିଲ୍ ଆପଣ ସେ ପର୍ଯ୍ୟନ୍ତ ନିଜକୁ ସ୍ଥିର କରିଦିଅନ୍ତୁ, ନିଜକୁ ମାନେ ବିଚଳିତ କରନ୍ତୁନି, ମାଇଣ୍ଡକୁ ସ୍ଥିର କରନ୍ତୁ। ହଁ, ଆମର ଦରମା ବଢ଼ିବ, କିନ୍ତୁ ସମୟ ସାପେକ୍ଷ, ଟିକେ ସମୟ ଲାଗିବ, ବାସ୍ ହେଲା କଥା। ତ ଆମେ ବି ଭଗବାନଙ୍କୁ ପ୍ରେ କରୁଛୁ, ଆପଣମାନଙ୍କ ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଜଲ୍ଦି ଫୁଲଫିଲ୍ ହେଉ। ତ ନିଶ୍ଚିତ ଭାବରେ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଣ୍ଡ ଯେଉଁ ପ୍ରଥା ଅଛି, ଆଉଟସୋର୍ସିଂ ପ୍ରଥା, ତାକୁ ଉଚ୍ଛେଦ କରାଯାଉ। ତ ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ଭିଡ଼ିଓଟି ମୋଟ ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଯେତେବେଳେ ଯାହା ଆଉଟସୋର୍ସିଂ କର୍ମଚାରୀ ବାବଦରେ ଯାହା ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବି। କିନ୍ତୁ ଏତିକି କହି ରଖିବି, ଆପଣଙ୍କର ସରକାରଙ୍କ ସହିତ ଯେଉଁ ଆଲୋଚନା ଥିଲା, 26 ତାରିଖ ଆଲୋଚନା ହେଇନାହିଁ। କିନ୍ତୁ ଆଜିଠାରୁ କ'ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଡକରା ଦେଇଥିଲା, ବୋଧହୁଏ କିଛି କିଛି ଜାଗାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଛି। ତ ନିଶ୍ଚିତ ଭାବରେ ଏମିତି ଚ୍ୟାନେଲ୍ ସହିତ ଟଚଅପ୍ରେ ଥାନ୍ତୁ ଆଣ୍ଡ ଭିଡ଼ିଓଟି ମୋଟ ସେୟାର କରନ୍ତୁ। Thanks for watching.